ମୋର ବି ଗୋଟେ ଛୋଟବେଳେ ବହୁତ ଇଚ୍ଛା ଥିଲା ଗୋଟେ ଟ୍ରାଇବାଲ୍ ଭିଲେଜ୍ ଯାଇକି ଟ୍ରାଇବାଲ୍ ପିପୁଲଙ୍କ ସହ ଦେଖିବା ପାଇଁ, ଯେଉଁଟାକି ଆଜି ଆମକୁ ନେଇକି ଯାଇଥିଲେ। ଆଉ ତାଙ୍କର ସବୁ ସଂଗଠନ ଦେଖିକି ବହୁତ ଖୁସି ଲାଗିଲା। ଆଉ ଜାଗୃତିର ଯେଉଁ ଅନୁଦାନ ଅଛି, ଗୋଟେ NGO ହେଇକି ଯେଉଁ କନେକ୍ଟିଭିଟି ଆଣୁଛି ସେଇ ପିପୁଲ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ଗୋଟେ କନେକ୍ଟିଭିଟି ଆଣୁଛି, ସେଇଟା ବହୁତ ଖୁସି ଲାଗିଲା। ଆଉ ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଆମର ଯେଉଁ ହେଇଥିଲା, ଏମାନେ ବହୁତ ଭଲସେ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି। ଗୋଟେ ନୂଆ ଆଇଡ଼ିଆ ଆସିଲା ଓ ଠେଙ୍ଗା ବାଡ଼ି ଗୋଟେ ଆଇଡ଼ିଆଟା ସେମାନଙ୍କର ବହୁତ ଖୁସି ଲାଗିଲା। ତାପରେ ଗୋଟେ ଅନ୍ତରଙ୍ଗ ବୋଲି ଗୋଟେ ୟୁଥ୍ ଆସୋସିଏସନ୍ କରିଛନ୍ତି, ଯେଉଁଟାକି ସେମାନେ ନିଜ ସ୍ୱଇଚ୍ଛାରେ ସେବା ପ୍ରଦାନ କରୁଛନ୍ତି ସମସ୍ତଙ୍କୁ। ତାପରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଅଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହଉ, ୟୁଥ୍ ମାନଙ୍କର ଡେଭଲପମେଣ୍ଟ ଉପରେ ହଉ, ବହୁତ କିଛି କାମ କରୁଛନ୍ତି, ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଗକୁ ଆମେ ପ୍ରଶାସନିକ ସେବାରେ ଜଏନ୍ କଲା ପରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ କରିବୁ। ଆମେ ବି ଟ୍ରାଏ କରିବୁ କିଛି କିଛି NGO ସହ କୋଅର୍ଡ଼ିନେଟ୍ ହେଇ କାମ କରିବା ପାଇଁ, ୟୁଥ୍ ମାନଙ୍କ ଡେଭଲପମେଣ୍ଟ ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ।
ଗୋଟେ ସୌଭାଗ୍ୟର କଥା କି ଏ OAS officer ମାନେ ପ୍ରଥମତଃ ସେମାନେ ଫିଲ୍ଡ ଏକ୍ସପୋଜରରେ ସେମାନେ ଆସିଥିଲେ, ଆମର ଜାଗୃତି ତାକୁ ଫାସିଲିଟେଟ୍ କରିଥିଲେ। ଆମେ ବିଭିନ୍ନ ପ୍ରକାରର ଗାଁକୁ ନେଇକି ତାଙ୍କୁ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସହିତ NGOର କୋଲାବୋରେସନ୍ରୁ କ'ଣ ସବୁ କାମ ହେଉଛି, ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଏପରିକି ଆମେ ମହିଳା ୱିମେନ୍ ଏମ୍ପାୱାରମେଣ୍ଟ ଯେଉଁଟା କଥା କୁହାଯାଉଛି, ତାକୁ ମଧ୍ୟ ପ୍ରଥମ ନେଇଥିଲୁ ସୁଲୁମା। ତାପରେ ଆମେ ଦେଖେଇଥିଲୁ ଆମର କ୍ରେଚ୍ ସେଣ୍ଟର, ଶିଶୁମାନଙ୍କର ଘର। ତାପରେ ଆମେ ଯାଇଥିଲୁ FRA କଥା ବୁଝିବା ପାଇଁ, ଯେଉଁଟା କଟଡ଼ି ଗାଁରେ ଆମେ ତାକୁ ଦେଖି ଯାଇଥିଲୁ। ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ଉପରେ କଥା କଲାବେଳେ ଆମେ PG group ବାଡନକେତା ଗିରିବାଲି PG group ସହିତ ମଧ୍ୟ ଆମେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଉ ସେମାନେ ସମସ୍ତେ କେମିତି ଗଭର୍ଣ୍ଣମେଣ୍ଟ ସହିତ ଏଇଟା କୋଲାବରେଟିଭଲି ଲୋକମାନେ ଆଗକୁ ବଢ଼ୁଛନ୍ତି, ତାହାରି ବିଷୟରେ ସେମାନେ ସବୁ ତନ ତନ କରିକି ସେମାନେ ସମୀକ୍ଷା କରିକି ସେଠୁ ଜାଣିବାକୁ ପାଇଥିଲେ।
ସାର୍ ମାନେ, ଦିଦିମାନେ ତ ଆସିଥିଲେ ଆମକୁ। ସେମାନଙ୍କୁ ଦେଖିକି ଆମେ ତ ବହୁତ ଉତ୍ସାହ ଅଛୁ ଆଉ ଖୁସି ହେଉଛୁ, କାହିଁକିନା ଆମ ସହିତ ସେମାନେ ଆଲୋଚନା କଲେ। ଆଉ ଯେଉଁଟାକି ଆମର ଏଇଠି ଅନ୍ତରଙ୍ଗ ଯୁବକ ମହାସଂଘର ଯେଉଁ ସଂଗଠନ ହେଇଛି, ଆଉ ଯେଉଁଟାକି ଆମେ ଆଉ ନିଜେ ସମସ୍ତେ ଆମେ ଭାଇଚାରା ଅନୁସାରେ ଆମେ ସମସ୍ତେ ଯେଉଁ କାମ କରୁଛୁ, କିନ୍ତୁ ଆମର କୌଣସି ପଇସା ପତ୍ର ତ ଆବଶ୍ୟକ ନାହିଁ। ଆମେ ସ୍ୱେଚ୍ଛାସେବୀ ଭାବରେ ଆଉ ସେମାନଙ୍କୁ ଆମେ ସେବା କରିଚାଲିଛୁ। ଆଉ ଏବେ ମାର୍ଚ୍ଚ 8ରେ ଯେଉଁଟାକି ମହିଳା ଦିବସ ହେଉଛି ମାଆମାନଙ୍କର, ସେ ନେଇକି ଆମର ଗୋଟେ ଏଇଠି ଅନ୍ତରଙ୍ଗ ବା ଜାଗୃତି ଅନୁସାରେ ଆମର ଗୋଟେ ମହିଳା ଦିବସ ବି ପାଳନ ହେଉଛି। ଆଉ ଯେତିକି ଯେଉଁ ଗାଁ ଗାଁରେ ବାପାମାନେ ମାଆମାନେ ଯେଉଁ ପାସବୁକ୍ ଖୋଲି ପାରୁନଥିଲେ, ସେମାନେ ମଧ୍ୟ ଆଉ ଅନ୍ତରଙ୍ଗ ଦ୍ୱାରା ଖୋଲି ପାରିଲେ। ଆଉ ସେମାନଙ୍କୁ ବି ଆମେ ସପୋର୍ଟ କରିଛୁ, ସେମାନେ ବି ଖୋଲିଲେ। ଆଉ ଯେଉଁଟାକି ଜବ୍ କାର୍ଡ଼ ମଧ୍ୟ ହେଲା, ଆଉ ଆଧାର ମଧ୍ୟ ହେଉନଥିଲା, ସେଇଟା ବି ଆଧାର ବି ହେଇଛି। ଏମିତି ଆମେ ଅନେକ ଅନ୍ତରଙ୍ଗ ଥ୍ରୋରୁ କାମ କରି ଆସିଛୁ।
ଆମେ 8 ଜଣ OAS officers ଆମର ଏକ୍ସପୋଜର ଭିଜିଟ୍, ଏକ୍ସପୋଜର ଟ୍ରେନିଂ ପାଇଁ ଆସିଥିଲୁ ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟର, ଯେଉଁଟାକି ଗୋଟେ well known tourist place and ଶୀତ ଦିନ ବି ଆସିଲାଣି। ଏଠି ପର୍ଯ୍ୟଟକମାନଙ୍କର ଏବେ ସୁଅ ଛୁଟିବ। ତ ଦାରିଙ୍ଗବାଡ଼ି ବର୍ତ୍ତମାନ ସଜେଇ ହେଉଛି, ଯେଉଁଟାକୁ ଦେଖିକି ଆମକୁ ବହୁତ ହିଁ ଖୁସି ଲାଗୁଛି ଆଉ ବହୁତ ହିଁ ମନୋରମ ବି ଅଛି ୟାର ଭ୍ୟୁଜ୍ ଗୁଡ଼ା। ଆଉ ବାକି ରହିଲା ଆମ ଟ୍ରେନିଂ କଥା, ଆମେ ଟ୍ରେନିଂ ଏକ୍ସପୋଜର ଭିଜିଟ୍ରେ ଆସିଥିଲୁ ଆଟାଚ୍ ହେଇକି ଜାଗୃତି ନାମକ ଏକ NGO ସାଥିରେ, ଯେଉଁ NGO କି କାମ କରୁଛି in the field of women empowerment, forest right, child development, creche centre ବନେଇକି ଏସବୁ କ୍ଷେତ୍ରରେ କାମ କରୁଛି। ଆଉ ଆହୁରି ବି ବହୁତ ସାରା କାମ ଅଛି ତାଙ୍କର, like organizing volunteers to maintain law and order, etcetera. ଆଉ ଆମେ ଦୁଇ ତିନିଟା, ଚାରି ପାଞ୍ଚଟା ସାଇଟ୍ ବୁଲିଲୁ ଏ ଭିତରେ। ଫାର୍ଷ୍ଟ ଆମେ ଯାଇଥିଲୁ ଗୋଟେ କ୍ରେଚ୍ ସେଣ୍ଟର ଯାଇଥିଲୁ। କ୍ରେଚ୍ ସେଣ୍ଟର ଆମେ ଦେଖିଲୁ ସେଠି କେମିତି ପିଲାମାନଙ୍କୁ ରଖାଯାଉଛି ଆଣ୍ଡ ତାଙ୍କର ନ୍ୟୁଟ୍ରିସନାଲ୍ ନିଡ଼୍ସ ଗୁଡ଼ାକୁ ବି ଫୁଲଫିଲ୍ କରାହେଉଛି, ଆଣ୍ଡ ଯେଉଁଟା ହେବା ଫଳରେ ଲେଡ଼ିଜ୍ ମାନେ, ସ୍ପେଶାଲି ମଦର ମାନେ, ସେମାନେ ଫ୍ରି ହେଉଛନ୍ତି ଆଣ୍ଡ ଏମ୍ପାୱାର ହେଇପାରୁଛନ୍ତି ସେଥିରୁ। ଆଉ ତାପରେ ଆମେ ଯାଇଥିଲୁ ଗୋଟେ ଜାଗୃତି ଆସିଷ୍ଟ କରିକି ଲେଡ଼ିଜ୍ ମାନଙ୍କୁ, ଓମେନ୍ ମାନଙ୍କୁ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ କରିଥିଲେ, ଯେଉଁଥିରୁ କି ସେମାନେ ତାଙ୍କର ଖଲି ଫରେଷ୍ଟ ପ୍ରଡ୍ୟୁସରୁ ଆଣିକି ଅଲଗା ସବୁ ଅଁଳା ବାହାଡ଼ା ଏସବୁ ଜିନିଷ ଗୁଡ଼ାକୁ ଆଣିକି ସେମାନେ ମାର୍କେଟରେ ସେଲ୍ କରୁଛନ୍ତି ଆଣ୍ଡ ସେଇଥିରୁ ବି ସେମାନେ ସେଲ୍ଫ ଏମ୍ପାୱାର୍ଡ଼ ହେଇପାରୁଛନ୍ତି। ଆମେ ଆଶା କରିବୁ କି ଜାଗୃତି ଏମିତି ହିଁ କାମ କରୁଥାଉ।
ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଟୁ ପିପୁଲ୍ ଗୋଟେ ଗ୍ୟାପ୍ ରହିଯାଉଛି, ଡେଭଲପମେଣ୍ଟାଲ ଗ୍ୟାପ୍ ଆଉ ଗଭର୍ଣ୍ଣାନ୍ସ ଗ୍ୟାପ୍ ଗୋଟେ ରହିଯାଉଛି। ଜାଗୃତି ଏବଂ ୟା ଭଳିଆ ଇନଷ୍ଟିଟ୍ୟୁସନ୍ସ ମାନେ ସେଇ ଗଭର୍ଣ୍ଣାନ୍ସ ଆଉ ଡେଭଲପମେଣ୍ଟାଲ ଗ୍ୟାପ୍କୁ ବ୍ରିଜ୍ କରନ୍ତୁ ଏଇଭଳିଆ ହିଁ ଇଣ୍ଟେରିୟର ଏରିଆରେ କାମ କରିକି, ଆଉ ଆମର ଦେଶର ଲେଡ଼ିଜ୍ମାନଙ୍କୁ, ଓମେନ୍ମାନଙ୍କୁ, ଚିଲଡ୍ରେନ୍ମାନଙ୍କୁ ଆହୁରି ଏମ୍ପାୱାର କରନ୍ତୁ। ଆଉ ଆମର ଏଥିସହିତ ଆମର ଜାଗୃତି ପ୍ରତି ଆମର ବହୁତ ବହୁତ ଅଭିନନ୍ଦନ ରହିବ।
ଗୋପବନ୍ଧୁ ଏକାଡେମୀର 2022 ବ୍ୟାଚର 8 ଜଣ OAS officers ମାନେ ସେମାନେ କମ୍ୟୁନିଟି ଲର୍ଣ୍ଣିଂ ପାଇଁ ଆସିଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଆମେ ଦେଖାଉଛୁ ଯେ କେମିତି କମ୍ୟୁନିଟି ଇନଭଲଭମେଣ୍ଟରେ ଯେଉଁ କାମ ହେଉଛି, ସେଗୁଡ଼ା କେମିତି ଅଧିକା ସକ୍ସେସଫୁଲ୍ ହେଉଛି ଆଉ କମ୍ୟୁନିଟି ଓନରସିପ୍ ବଢ଼ୁଛି। ତେଣୁ ସେଇ କଥାଟାକୁ ମେନ୍ ସେମାନଙ୍କୁ ଦେଖାଇବା କଥା। ଆଉ ଦ୍ୱିତୀୟ କଥା ହେଲା, NGO ମାନଙ୍କର କ'ଣ ରୋଲ୍ କ'ଣ ଏ ଡେଭଲପମେଣ୍ଟରେ, ତାଙ୍କର ରୋଲ୍ କ'ଣ? ସେମାନେ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ପାରାଲାଲ ସିଷ୍ଟମ୍ ନୁହେଁ, ଏମାନେ ଗଭର୍ଣ୍ଣମେଣ୍ଟକୁ ସପ୍ଲିମେଣ୍ଟ କରିବେ, ଯାହାଦ୍ୱାରା କି କାର୍ଯ୍ୟର ଗୁଣାତ୍ମକ ବିକାଶ ହେଇପାରିବ। ତେଣୁ ସେଇ କଥା ସେମାନେ ଜାଣିବା ପାଇଁ ଆସିଛନ୍ତି। ଆଉ ଲୋକମାନଙ୍କର ଭାଗିଦାରୀ କ'ଣ, କେମିତି ଭାଗିଦାରୀ ବିଭିନ୍ନ କାର୍ଯ୍ୟକ୍ରମରେ, ଆପଣ ଆଜି ଏବେ ଯେଉଁ ଚାଲିଛି ବର୍ତ୍ତମାନ ଆପଣଙ୍କର ଆଦି କର୍ମଯୋଗୀ ଯୋଜନା ଚାଲିଛି, ସେଠି ଲୋକାଲ ଲୋକଙ୍କର, ଲୋକାଲ ୟୁଥଙ୍କର ଭାଗିଦାରୀ କ'ଣ, ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଲୋକମାନଙ୍କର ଭାଗିଦାରୀ କ'ଣ, କି ଆପଣ ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ କାମ ଚାଲିଛି ସେଥିରେ ଲୋକମାନଙ୍କର, ଜଙ୍ଗଲ ପରିଚାଳନାରେ ଲୋକଙ୍କର ଭାଗିଦାରୀ କ'ଣ, ସ୍ୱୟଂ ସହାୟିକା ଦଳରେ ସେମାନେ ଯେଉଁ ଡେଭଲପମେଣ୍ଟରେ ତାଙ୍କର ଭାଗିଦାରୀ କ'ଣ, ଏଇ ସବୁ କଥା ଜାଣିବା ପାଇଁ ଯେଉଁ 5 ଦିନିଆ କାର୍ଯ୍ୟକ୍ରମରେ ଆସିଛନ୍ତି।
ତ ନିହାତି ଭାବେ ଯେଉଁ ଦାରିଙ୍ଗବାଡ଼ିକୁ ପ୍ରଥମ ଥର ପାଇଁ ଯଦି ଦେଖିବା, ଅନେକ ଶିକ୍ଷାର୍ଥୀ ଆସନ୍ତି, ବିଦ୍ୟାର୍ଥୀ ଆସନ୍ତି ଏବଂ ଶିକ୍ଷା ନେଇକି ଯାଆନ୍ତି। କିନ୍ତୁ ଯଦି କହିବା, OAS ଅଫିସରମାନଙ୍କ ଯେତେବେଳେ ଶିକ୍ଷା କଥା ପଡ଼ିଛି, ଅତି ଗୁରୁତ୍ୱ ବହନ କରୁଛି, ଯେହେତୁ ଏହି ଅଞ୍ଚଳର ବିକାଶ କଥା ସେମାନେ ଜାଣୁଛନ୍ତି ଏବଂ ସରକାରଙ୍କ ପାଖରେ କେଉଁଠି ନା କେଉଁଠି ଏହି ଅଞ୍ଚଳର ଯେଉଁଠି ବିକାଶ ଅଟକୁଛି ବି, ସେ ବିଷୟରେ ବି ସରକାରଙ୍କ ପାଖରେ ଖବର ନିହାତି ଭାବେ ଏଇ OAS ଅଫିସରମାନଙ୍କ ଦ୍ୱାରା ପହଞ୍ଚିବ ବୋଲି ଜଣାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।